ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2025 ବାର୍ଷିକ 2025 ଅନୁଯାୟୀ ମେଷ ରାଶି ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, 2024 ସରୁଛି, 2025 ମସିହା ଆଗମନ କରୁଛି। ଏ 2025 ମସିହା ଯେତେବେଳେ ଆଗମନ କରେ, ସ୍ୱାଭାବିକ ଭାବରେ ଏକ ମଣିଷ ମନରେ କିଛି କଥା ଉଙ୍କି ମାରେ। 2025 ବର୍ଷ ବା ଆଗାମୀ ବର୍ଷ ମୋର ଭାଗ୍ୟ କେମିତି ରହିବ, ମୋ ଭବିଷ୍ୟତ କେମିତି ରହିବ, ଏ ବର୍ଷ ଯାହା କିଛି ମୁଁ ଅଶୁଭ ଗ୍ରହଙ୍କର ଫଳ ଭୋଗିଛି, ଆର ବର୍ଷ ବା 2025 ମସିହାରେ କ'ଣ ମୋର ଭଲ ହେବ? ଏସବୁ ପ୍ରଶ୍ନର ଉତ୍ତର ସମସ୍ତଙ୍କ ମନରେ କିଛି କିଛି ଉଙ୍କି ମାରୁଥିବ। ଦର୍ଶକ ବନ୍ଧୁ, ସେଇ ଯେଉଁମାନଙ୍କ ମନରେ ଉଙ୍କି ମାରୁଛି ସେ ପ୍ରଶ୍ନର ଆମେ ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରି ଆମେ ଆପଣଙ୍କର ମନର କଥା ବା ଭାଗ୍ୟର ଭବିଷ୍ୟତ ଆମେ କହିପାରିବା ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରି। ଦର୍ଶକ ବନ୍ଧୁ, ଆମେ ତ ଏ କାର୍ଯ୍ୟକ୍ରମ ଆରମ୍ଭ ଏବେ କରିବା, କିନ୍ତୁ ଆଉ ଏକ କଥା ରହୁଛି କ'ଣ ନା, ବହୁତ ଲୋକ ଆମକୁ ପଚାରିଥିଲେ କମେଣ୍ଟ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ, 2025 ପାଇଁ ମେଷ ରାଶି ବ୍ୟକ୍ତିବିଶେଷ କେମିତି ରହିବ। ଆମେ ରାଶି ଫଳରେ କହିବା ଦ୍ୱାରା ଭିଡ଼ିଓର ସବା ଶେଷରେ ଆମେ ସେ ପ୍ରଶ୍ନର ଗୋଟି ଗୋଟି ଉତ୍ତର ରଖିବୁ କେବଳ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଯେଉଁ ଯେଉଁ କୋଶ୍ଚିନ୍ ଆମକୁ ଆସିଥିଲା ଆମେ ତାର ଉତ୍ତର ରଖିବୁ। ଦର୍ଶକ ବନ୍ଧୁ, ସେଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମେଷ ରାଶି 2025 ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ବୃତ୍ତି, ଆର୍ଥିକ, ପ୍ରେମ ଜୀବନ ବା ବୈବାହିକ ଜୀବନ, ଘର ସମ୍ବନ୍ଧୀୟ ବିଷୟରେ ଏବଂ ସମ୍ପତ୍ତି କିମ୍ବା ଯାନ ସମେତ ଜୀବନର ବିଭିନ୍ନ ଦିଗରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ କିପରି ରହିବ ସେ ସମ୍ବନ୍ଧରେ ଆମେ ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରି ସୂଚନା ଆପଣଙ୍କୁ ପ୍ରଦାନ କରିବୁ ବା ଦବୁ। ଏହି ଭିଡ଼ିଓ ମାଧ୍ୟମରେ ଅତିରିକ୍ତ ଭାବରେ ଏହି ବର୍ଷର ଗ୍ରହ ଗମନାଗମନ ଉପରେ ଆଧାର କରି ଆମେ ସମ୍ଭାବ୍ୟ ଆହ୍ୱାନ କିମ୍ବା ଦ୍ୱନ୍ଦ୍ୱକୁ ନେଭିଗେଟ୍ କରିବାରେ ସାହାଯ୍ୟ କରିବାକୁ ପ୍ରତିକାର ମଧ୍ୟ ପ୍ରଦାନ ଆପଣଙ୍କୁ କରିବୁ। ଆସନ୍ତୁ ଜାଣିବା ମେଷ ରାଶି 2025 ଆପଣଙ୍କ ପାଇଁ କ'ଣ ରହିବ। ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, କାରଣ ସ୍ୱାସ୍ଥ୍ୟ ହେଉଛି ଆମର ସମ୍ପଦ। ଯଦି ଆମର ଶରୀର ଠିକ୍ ଅଛି, ଆମେ ତାହେଲେ ସବୁ କାର୍ଯ୍ୟ କରିବା ପାଇଁ ମନ ବଳେଇ ପାରିବା, ଯେତେ ବଡ଼ କଠିନ କାର୍ଯ୍ୟ ହେଉନା କାହିଁକି। ଯଦି ଆମର ଶରୀର ଖରାପ ଅଛି, ତାହେଲେ ଆମେ କିଛି କରିପାରିବା ନାହିଁ। ସେଇଭଳି ସ୍ଥିତିରେ ଆମେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର 2025 ମସିହାରେ ସ୍ୱାସ୍ଥ୍ୟ କିପରି ରହିବ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2025 ମସିହାରେ ମେଷ ରାଶି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟର କିଛି ମାତ୍ରାରେ ମିଶ୍ରିତ କିମ୍ବା ସାମାନ୍ୟ ଦୁର୍ବଳ ଅବସ୍ଥା ଅନୁଭବ କରିପାରନ୍ତି, ଯାହାକି ବର୍ଷ ସାରା ଆପଣଙ୍କ ସୁସ୍ଥତା ପ୍ରତି ଅତିରିକ୍ତ ଧ୍ୟାନ ଦେବା ଜରୁରୀ ଅଟେ। ମେଷ ରାଶି 2025 ଅନୁଯାୟୀ ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ, ମନେ ରଖିବେ 2025 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ଶନି ଆପଣଙ୍କ ଏକାଦଶ ଘରେ ସ୍ଥାନିତ ହେବେ, ଯାହା ଅନୁକୂଳ, କିନ୍ତୁ ଏହାର ତୃତୀୟ ଦିଗ ଆପଣଙ୍କର ପ୍ରଥମ ଘର ଉପରେ ପଡ଼ିବ। ଏହା ଏକ ନିର୍ଦ୍ଦିଷ୍ଟ ସତର୍କତା ପାଇଁ ଆହ୍ୱାନ କରେ। ତଥାପି ମାର୍ଚ୍ଚ ପର୍ଯ୍ୟନ୍ତ ଅବିଧ ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ହେବା ଉଚିତ। ଦର୍ଶକ ବନ୍ଧୁ, ମାର୍ଚ୍ଚ ପରେ ଦ୍ୱାଦଶ ଘରେ ଶନିଙ୍କ ଗମନାଗମନ ଚନ୍ଦ୍ର ଚାର୍ଟ ଅନୁଯାୟୀ ସାଢ଼େ ସାତି ଆରମ୍ଭ କରିବ। ଫଳସ୍ୱରୂପ ବର୍ଷ ସାରା ଆପଣଙ୍କର ସ୍ୱାସ୍ଥ୍ୟର ପୁଙ୍ଖାନୁପୁଙ୍ଖ ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଚାପ ମୁକ୍ତ ରହିବାକୁ ଲକ୍ଷ୍ୟ ରଖନ୍ତୁ ଏବଂ ନିଶ୍ଚିନ୍ତ କରନ୍ତୁ ଯେ ଆପଣ ପର୍ଯ୍ୟାପ୍ତ ପରିମାଣରେ ଶୋଇଛନ୍ତି। ଅତିରିକ୍ତ ଭାବରେ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଯେକୌଣସି ଶାରୀରିକ କାର୍ଯ୍ୟକଳାପ କିମ୍ବା ପରିଶ୍ରମକୁ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷମତା ସହିତ ସମାନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ ଜାଣିଲେ। ଏବେ ଆସନ୍ତୁ ଜାଣିବା ସେଇଭଳି ସ୍ଥିତିରେ 2025 ମସିହାରେ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଶିକ୍ଷା କ୍ଷେତ୍ର। ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମେଷ ରାଶି 2025 ଅନୁଯାୟୀ ଶିକ୍ଷା ଦୃଷ୍ଟିରୁ ଏହି ବର୍ଷ ହାରାହାରିରୁ ଅଧିକ ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥିର ରହିଥାଏ ଏବଂ ଆପଣ ନିଜକୁ ନିଜ ଅଧ୍ୟୟନରେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରନ୍ତି, ଫଳାଫଳ ଗୁଡ଼ିକ ଅଧିକ ଅନୁକୂଳ ହୋଇପାରେ। ବୃହସ୍ପତି ଉଚ୍ଚଶିକ୍ଷାର ଗ୍ରହ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଅପେକ୍ଷାକୃତ ଅନୁକୂଳ ସ୍ଥିତିରେ ରହିବେ, ଯାହା ଏହି ସମୟକୁ ଏକାଡେମିକ୍ ସଫଳତା ପାଇଁ ବିଶେଷ ଅନୁକୂଳ କରିବ। ମେ ମାସ ପରେ ଘରଠାରୁ ଦୂରରେ ପଢ଼ୁଥିବା ଛାତ୍ର ତଥା ପର୍ଯ୍ୟଟନ ଭ୍ରମଣ, ଜନ ଯୋଗାଯୋଗ କିମ୍ବା ଟେଲିକମ୍ ଭଳି କ୍ଷେତ୍ରରେ ଶିକ୍ଷା କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ବିଶେଷ ଲାଭଦାୟକ ହେବ। ଯେଉଁମାନେ ସକାରାତ୍ମକ ଫଳାଫଳ ଆଶା କରିପାରନ୍ତି, ତଥାପି ଅନ୍ୟ ଛାତ୍ରମାନେ ସେମାନଙ୍କର ଇଚ୍ଛିତ ଫଳାଫଳ ହାସଲ କରିବାକୁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ବ୍ୟବସାୟିକ କ୍ଷେତ୍ର, ଆସନ୍ତୁ ଜାଣିବା। ମେଷ ରାଶି 2025 ଅନୁଯାୟୀ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବର୍ଷ ମିଶ୍ରିତ ଫଳାଫଳ ଆଣିବ ବୋଲି ଆଶା କରାଯାଏ। ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ବ୍ୟବସାୟିକ ଉଦ୍ୟମରେ ଲାଭଦାୟକ ଆଶା ସହିତ ଦୃଷ୍ଟି ସକାରାତ୍ମକ ଅଟେ। ଆପଣଙ୍କର କଠିନ ପରିଶ୍ରମ ଆପଣ ବ୍ୟବସାୟକୁ ଏକ ସଫଳ ଏବଂ ଲାଭଜନକ ଦିଗରେ ମାର୍ଗଦର୍ଶନ କରିବାକୁ ଅନୁମତି ଦେବେ। ତେବେ ମାର୍ଚ୍ଚ ପରେ ଶନିଙ୍କ ଦ୍ୱାଦଶ ଘରେ ଗମନାଗମନ କେତେକଙ୍କ ପାଇଁ ଆହ୍ୱାନ ଦେଇପାରେ। ଏହା ସତ୍ତ୍ୱେ ଯେଉଁମାନେ ନିଜ ସହର କିମ୍ବା ଉତ୍ପତ୍ତି ସ୍ଥାନଠାରୁ ଦୂରରେ ବ୍ୟବସାୟ କରନ୍ତି, ସେମାନେ ସନ୍ତୋଷଜନକ ଫଳାଫଳ ଦେଖିବା ଜାରି ରଖିବେ। ବିଦେଶରେ ବ୍ୟବସାୟରେ ନିୟୋଜିତ କିମ୍ବା ବିଦେଶୀ କମ୍ପାନୀଗୁଡ଼ିକ ସହିତ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ଅନୁକୂଳ ଫଳାଫଳ ଆଶା କରିପାରନ୍ତି, ଯଦିଓ ଅନ୍ୟମାନେ ଅପେକ୍ଷାକୃତ ଅଧିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେହିଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁଯାୟୀ ମେଷରାଶି ବ୍ୟକ୍ତିବିଶେଷଙ୍କର ବୃତ୍ତି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିଙ୍କ ପାଇଁ ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଅବିଧ ଚାକିରି ଆଶା ପାଇଁ ଅପେକ୍ଷାକୃତ ଅନୁକୂଳ ବୋଲି ଆଶା କରାଯାଏ। ତେବେ ମାର୍ଚ୍ଚ ପରେ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ଜୀବନରେ ସୃଷ୍ଟି ହୋଇପାରେ। ଏହି ସମ୍ଭାବ୍ୟ ଅସୁବିଧା ସତ୍ତ୍ୱେ ମେ ପରେ ରାହୁଙ୍କ ଅନୁକୂଳ ଗମନାଗମନ ସାମଗ୍ରିକ ଭାବରେ ଯାହାକୁ କୁହନ୍ତି ଉନ୍ନତ ଫଳାଫଳକୁ ଆଣିବା ଉଚିତ। ତଥାପି ଶନିଙ୍କ ସ୍ଥିତି ହେତୁ ଆପଣଙ୍କୁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିପାରେ। ଚାକିରି ଥିବା ବ୍ୟକ୍ତିମାନେ ଅଫିସ ଭିତ୍ତିକ କାର୍ଯ୍ୟ ଅପେକ୍ଷା ଭ୍ରମଣ କିମ୍ବା କ୍ଷେତ୍ର କାର୍ଯ୍ୟ ସହିତ ଜଡ଼ିତ ସେମାନଙ୍କ ଉଦ୍ୟମ ସହିତ ଫଳାଫଳ ସମାନ ହେବାର ସମ୍ଭାବନା ଅଛି। ଅନ୍ୟପଟେ ଅନ୍ୟମାନେ କିଛି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଟେଲିକମ୍ କ୍ୟାରିୟର ସେବା ଏବଂ ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟକଳାପ ପରି ସେକ୍ଟରରେ କର୍ମଚାରୀମାନେ ମେ ପରେ ସକାରାତ୍ମକ ଫଳାଫଳ ହାସଲ କରିବା ଉଚିତ, ଯେଉଁଠାରେ ଅନ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସେମାନଙ୍କର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଜାଣିବା 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଏବେ ଆସନ୍ତୁ ଜାଣିବା। 2025 ମସିହାରେ ମେଷ ରାଶି ଏକ ଅର୍ଥାତ୍ ଦୃଷ୍ଟିକୋଣ ଆଶା କରିପାରନ୍ତି, ଯାହାକି ହାରାହାରି ଠାରୁ ଭଲ ଅଟେ। ମେଷ ରାଶି 2025 ସୂଚିତ କରେ ଯେ ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଧନ ଘରେ ରଖିବା ଦ୍ୱାରା ସକାରାତ୍ମକ ଆର୍ଥିକ ଫଳାଫଳ ଆସିବ। ଧନ ସଂଗ୍ରହ ପାଇଁ ଆପଣଙ୍କର ପ୍ରୟାସ ସଫଳ ହେବ। ମେ ପରେ ବୃହସ୍ପତି ଦ୍ୱିତୀୟ ଘରୁ ତୃତୀୟ ଘରକୁ ସ୍ଥାନାନ୍ତରିତ ହେବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସମର୍ଥନ କରିବ। ଏହା ସହିତ ରାହୁଙ୍କ ଲାଭ ପରେ ମେରେ ଗମନାଗମନ ଆପଣଙ୍କ ଲାଭ ସମ୍ଭାବନାକୁ ଆହୁରି ବଢ଼ାଇବ। 2025ରେ ସଞ୍ଚୟ କିଛି ମାତ୍ରାରେ ଦୁର୍ବଳ ହୋଇପାରେ। ଆୟର ସାମଗ୍ରିକ ଆଶା ଆଶାବାଦୀ। କ୍ରମାଗତ ପ୍ରୟାସ ସହିତ ଆପଣ ବର୍ଷ ସାରା ଏକ ସ୍ଥିର ଆର୍ଥିକ ସ୍ଥିତି ବଜାୟ ରଖିବାରେ ସକ୍ଷମ ହେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ପ୍ରେମ ଜୀବନ ଏବଂ ଲଭ୍ କ୍ଷେତ୍ର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶିଫଳ 2025 ଅନୁଯାୟୀ ବର୍ଷ ପ୍ରେମ ଏବଂ ସମ୍ପର୍କରେ ମିଶ୍ରିତ ଫଳାଫଳ ଆଣିବାର ସମ୍ଭାବନା ଅଛି। ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ପଞ୍ଚମ ଘରେ ଶନିଙ୍କ ଦୃଷ୍ଟିକୋଣ ସାଧାରଣତଃ ପ୍ରେମ କରୁଥିବା ଲୋକମାନଙ୍କ ପାଇଁ ଅନୁକୂଳ ହେବ। ଯଦି ଅନ୍ୟମାନେ କିଛି ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି। ମେ ପରେ ପଞ୍ଚମ ଘରେ କେତୁଙ୍କ ପ୍ରଭାବ ଅଂଶୀଦାରମାନଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ ସମ୍ପର୍କରେ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ବିଶ୍ୱାସ ଏବଂ ବିଶ୍ୱସ୍ତତା ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଗୁଣଗୁଡ଼ିକ ବିନା ଆପଣ ଆପଣଙ୍କ ବନ୍ଧନରେ ଦୁର୍ବଳତା ଅନୁଭବ କରିପାରିବେ। ସେହିଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ବୈବାହିକ ଜୀବନ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିଙ୍କ ପାଇଁ 2025 ଯେଉଁମାନେ ବିବାହ ଯୋଗ୍ୟ ଏବଂ ସକ୍ରିୟ ଜୀବନସାଥୀ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏକ ପ୍ରତିଜ୍ଞାକାରୀ ବର୍ଷ ହୋଇପାରେ। ବର୍ଷ ଆରମ୍ଭରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଦ୍ୱିତୀୟ ଘରେ ରହିବା ପରିବାର ସଦସ୍ୟଙ୍କ ବୃଦ୍ଧି ଘଟାଇପାରେ ଏବଂ ବିବାହ ପାଇଁ ମଧ୍ୟ ଅନୁକୂଳ ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ମେ ମାସ ମଧ୍ୟଭାଗ ପରେ ସପ୍ତମ ଗୃହରେ ବୃହସ୍ପତିଙ୍କର ପଶ୍ଚିମ ଦିଗ ଏକ ପତି ସାଥୀ ଖୋଜିବାର ଆଶଙ୍କା ଆହୁରି ଉନ୍ନତି କରିବ। ଯଦି ଦେଖିବା ଆମେ ବୈବାହିକ ଜୀବନ ଦୃଷ୍ଟିରୁ 2025 ସକାରାତ୍ମକ ଫଳାଫଳ ଆଣିବ ବୋଲି ଆଶା କରାଯାଏ। ମେଷ ରାଶି 2025 ସୂଚିତ କରେ ଯେ ଆପଣଙ୍କର ବିବାହିତ ଜୀବନ ସୁସଙ୍ଗତ ଏବଂ ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ପରିବାର ଏବଂ ଘରୋଇ ଜୀବନ ପାଇଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିଙ୍କ ପାଇଁ 2025 ପାରିବାରିକ ପ୍ରସଙ୍ଗରେ ମିଶ୍ରିତ ଫଳାଫଳ ଆଣିପାରେ। ବର୍ଷ ଆରମ୍ଭ ଆଶାବାଦୀ ଦେଖାଯାଏ, କିନ୍ତୁ ବର୍ଷର ଶେଷ ଭାଗରେ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ମତଭେଦ ଦେଖାଦେଇପାରେ। ପରିବାର ସଦସ୍ୟଙ୍କ ଅଯଥା ଟିକିତ ଜିଦ୍ ଦ୍ୱାରା ଏହି ମତଭେଦ ହୋଇପାରେ। ପରିସ୍ଥିତିରେ ଉନ୍ନତି ପାଇଁ ଯୁକ୍ତିଯୁକ୍ତ ଆଲୋଚନାରେ ଜଡ଼ିତ ହେବା ଏବଂ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରହିବା ଜରୁରୀ ଅଟେ। ଘରୋଇ ଜୀବନ ଦୃଷ୍ଟିରେ ବର୍ଷ ମଧ୍ୟ ମିଶ୍ରିତ ଫଳାଫଳ ଦେଇପାରେ। ଆପଣଙ୍କର ଆବଶ୍ୟକତା ଏବଂ ଉଦ୍ୟମ ଅନୁଯାୟୀ ଆପଣ ଘରର ଆୟୋଜନ ଏବଂ ଉନ୍ନତି ପାଇଁ କାର୍ଯ୍ୟ କରିବେ। ଯଦିଓ ପ୍ରମୁଖ ବ୍ୟାଘାତ ସମ୍ଭବ ନୁହେଁ, ଆପଣଙ୍କର ପରିବାର ସଦସ୍ୟଙ୍କ ସାମୂହିକ ପ୍ରୟାସ ଏକ ସକାରାତ୍ମକ ଘରୋଇ ପରିବେଶ ବଜାୟ ରଖିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣଙ୍କ ମେଷ ରାଶି 2025 ମସିହାରେ ଆପଣଙ୍କର ଜମି, ସମ୍ପତ୍ତି ଏବଂ ଯାନ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତି ପାଇଁ 2025 ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ହାରାହାରି ଫଳାଫଳ ପ୍ରଦାନ କରୁଥିବା ପରି ଦେଖାଯାଏ। ଯଦି ଆପଣଙ୍କର ପୂର୍ବରୁ ଜମି ଅଛି ଏବଂ ଏହା ଉପରେ ଘର ନିର୍ମାଣ କରିବାକୁ ଇଚ୍ଛା କରନ୍ତି, ତେବେ ଆପଣ ଉଦ୍ୟମ ସହିତ ଏହା କରିପାରିବେ। ଗୁରୁତ୍ୱପୂର୍ଣ୍ଣ ନୂତନ ସଫଳତା ସମ୍ଭବ ନୁହେଁ। ଏହି କ୍ଷେତ୍ରରେ ସ୍ଥିର ଏବଂ ସଚୋଟ ପ୍ରୟାସ ଶେଷରେ ସଫଳତା ଆଣିପାରେ, ଯାହା ଆପଣଙ୍କୁ ଜମି କିମ୍ବା ସମ୍ପତ୍ତି ସହ ଜଡ଼ିତ ଲାଭ ଉପଭୋଗ କରିବାକୁ ଦେଇଥାଏ। ସେହିଭଳି ଯାନ ସମ୍ବନ୍ଧୀୟ ବିଷୟ ଗୁଡ଼ିକରେ ବର୍ଷ ମିଶ୍ରିତ ଫଳାଫଳ ଦେଖା ଦିଏ। ଯଦି ଆପଣଙ୍କର ସାମ୍ପ୍ରତିକ ଯାନ ଭଲ ଭାବରେ କାର୍ଯ୍ୟ କରୁଛି, ତେବେ ଏହି ସମୟରେ ଏକ ନୂତନରେ ବିନିଯୋଗ କରିବା ଚତୁର ହୋଇ ନପାରେ। ଯଦିଓ ଯଦି ଆପଣଙ୍କର ଗାଡ଼ି ନାହିଁ କିମ୍ବା ଯଦି ଆପଣଙ୍କର ପୁରୁଣା ଗାଡ଼ି ଖରାପ ଅବସ୍ଥାରେ ଅଛି, ଅତିରିକ୍ତ ପ୍ରୟାସ କରିବା ଦ୍ୱାରା ଆପଣ ଏକ ନୂତନ ଗାଡ଼ି ପାଇବାକୁ ସକ୍ଷମ ହୋଇପାରନ୍ତି। ସଂକ୍ଷେପରେ, ଯେତେବେଳେ 2025ରେ ଜମି, ସମ୍ପତ୍ତି ଏବଂ ଯାନ ସମ୍ବନ୍ଧୀୟ ବିଷୟକୁ ଦୃଢ଼ ଭାବରେ ସମର୍ଥନ କରେ ନାହିଁ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରେ ନାହିଁ। ଆପଣ ଏହି କ୍ଷେତ୍ରରେ ଫଳାଫଳ ଆଶା କରିପାରିବା, ଯାହା ଆପଣଙ୍କ ପ୍ରୟାସ ସ୍ତର ସହିତ ସମାନ୍ତରାଳ। ଦର୍ଶକ ବନ୍ଧୁ, ସେଇଭଳି 2025 ମସିହା ମେଷ ରାଶି ବ୍ୟକ୍ତିଙ୍କର ଯଦି ଅଶୁଭ ହେଉଛି, ତାହେଲେ ଆପଣ ନିହାତି ପ୍ରତିକାର କରିବା ଦରକାର। ଦର୍ଶକ ବନ୍ଧୁ, ପ୍ରତିକାର ଦ୍ୱାରା କ'ଣ ସତରେ ସବୁ ସମ୍ଭବ ହୋଇପାରେ? ହଁ ଦର୍ଶକ ବନ୍ଧୁ, ଆପଣ ପ୍ରତିକାର କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେତେବେଳେ ଆପଣ ହାତ ଟେକିଦେବେ ଭଗବାନଙ୍କୁ, ସବୁ ସମସ୍ୟାର ସମାଧାନ ଭଗବାନ କରିଦେବେ। ମନ ଭିତରେ ଗର୍ବ ରଖନ୍ତୁ ନାହିଁ, କିନ୍ତୁ ରଖି ପ୍ରତିକାର କରନ୍ତୁ ନାହିଁ, ପ୍ରତିକାର କରନ୍ତୁ। ତାହେଲେ କ'ଣ ଆପଣ ପ୍ରତିକାର କରିବେ ନା, ପ୍ରତି ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ ରହୁଛି କ'ଣ ନା, ପ୍ରତି ଗୁରୁବାର ବିଷ୍ଣୁଙ୍କ ମନ୍ଦିରରେ ବେସନ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ ଏବଂ ମାତା ଦୁର୍ଗାଙ୍କୁ ନିୟମିତ ପୂଜା ଏବଂ ସମ୍ମାନ ଦିଅନ୍ତୁ ଏବଂ ପ୍ରତି ମାସ ତୃତୀୟ ସପ୍ତାହରେ ଛୋଟ ଝିଅମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରନ୍ତୁ, ଯେଉଁମାନେ ନାବାଳକ। ଦର୍ଶକ ବନ୍ଧୁ, ସେଇଭଳି ଆପଣ 2024 ମସିହାରେ ମୋତେ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ 2025 ମସିହା ପାଇଁ ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ପ୍ରଶ୍ନ ଥିଲା ନା, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ, 2025 ମେଷମାନଙ୍କ ପାଇଁ କିପରି ହେବ? ଆମେ ତାର ଉତ୍ତର ଏଇ ଭିଡ଼ିଓରେ ରଖୁଛୁ। 2025 ମସିହାରେ ମେଷରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବିଭିନ୍ନ ଦିଗରେ ଅନୁକୂଳ ଫଳାଫଳ ଆଶା କରିପାରନ୍ତି। ଆପଣ ଏହି ବର୍ଷ ଏକ ଗାଡ଼ି ହାସଲ କରିବାର ଆନନ୍ଦ ମଧ୍ୟ ଅନୁଭବ କରିପାରନ୍ତି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଆମ ପାଇଁ ଥିଲା, ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା କ'ଣ 2025 ପାଇଁ? ଆମେ ତାର ଉତ୍ତରରେ ରଖିବୁ, ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ସେମାନଙ୍କର ଅସ୍ଥିର ଏବଂ ପ୍ରେରଣାଦାୟକ ପ୍ରକୃତି। ଯଦି ଅସ୍ଥିର ଆପଣ ହେଇଯାଉଛନ୍ତି, ତାହେଲେ ଆଗକୁ 2025 ମସିହାରେ ଆପଣ ବଢ଼ିପାରିବେ ନାହିଁ। ଧୀର ପାଣି ପଥର କାଟେ। ସଦା ସର୍ବଦା ମନକୁ ସନ୍ତୁଳିତ ରଖିବାକୁ ଚାହିଁବେ ଏବଂ ସମୟକୁ ଅପେକ୍ଷା କରିବେ, ଅଯଥା ଦିଗରେ ବ୍ୟସ୍ତ ହେବେ ନାହିଁ। ସେହିଭଳି ତୃତୀୟ ପ୍ରଶ୍ନ ମଧ୍ୟ ଆମକୁ ଥିଲା, କ'ଣ ସେ ପ୍ରଶ୍ନ ନା, ଯେପର୍ଯ୍ୟନ୍ତ ମେଷରାଶି ବ୍ୟକ୍ତି ଚ୍ୟାଲେଞ୍ଜିଂ ସମୟ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଆମେ କହିବା ମେଷ ରାଶି ପାଇଁ ଶନିଙ୍କ ସାଢ଼େ ସାତି ମାର୍ଚ୍ଚ 29, 2025ରେ ଆରମ୍ଭ ହେବ ଏବଂ ମେ 31, 2032 ପର୍ଯ୍ୟନ୍ତ ଏହି ଶନି ସପ୍ତାହ ଚାଲି ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।